ଆଜି ଆମେ ବନେଇବା ଜହ୍ନି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ଆଗରୁ ଆପଣମାନେ ଅନେକ ଥର ବନେଇଥିବେ। ଥରେ ଏମିତି ଜହ୍ନି ଦେଇ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ, ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ଭାରି ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇ ତରକାରୀକୁ ବନେଇବା ପାଇଁ ଏଇଠି ମୁଁ 300 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ନେଇ ଆସିଛି। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ତାପରେ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଜହ୍ନି ନେଇଥିଲି। ଚୋପା ଛଡ଼େଇ ଧୋଇଲା ପରେ ଆକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। ଜହ୍ନି ସହିତ ଏଇଠି ମୁଁ ଦୁଇଟା ଆଳୁକୁ ମଧ୍ୟ ଚୋପା ଛଡ଼େଇ ସେମିତି ବଡ଼ ବଡ଼ କରି କାଟି ନେଇଛି। ଯଦି ଆପଣ ଆଳୁ ଖାଉନଥିବେ, ତାହେଲେ କେବଳ ଜହ୍ନି ଆଉ ଚିଙ୍ଗୁଡ଼ିରେ ମଧ୍ୟ ଆକୁ କରିପାରିବେ। ତାପରେ ମସଲା କରିବା ପାଇଁ ଏଇଠି ମୁଁ 2 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, ଦୁଇଟା କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବି ଆପଣ ନେଇପାରିବେ। ତା ସହିତ ଗୋଟେ ଛୋଟ ପିଆଜ କାଟି ନେଇଛି ଆଉ 10ରୁ 12 ପାଖୁଡ଼ା ରସୁଣ। ଏବେ ସବୁକୁ ଚିକଣିକି ବାଟି ନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିବା। ପ୍ରଥମେ ସେଥିରେ ଆମେ ଆଳୁକୁ ଭାଜିବା। ତ ଆଳୁରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଗୋଳେଇ ଦେବା ଆଉ ତାପରେ ୟାକୁ ଆମେ କଭର କରି ଭାଜିବା, ଯେମିତି ଆଳୁ ଭାଜି ହେବା ଭିତରେ ଟିକେ ସିଝି ମଧ୍ୟ ଯିବ। ତ ଆଳୁ ଏଇଠି ଆମର ଭାଜି ହେଇଯାଇଛି, ଆକୁ ଏବେ କାଢ଼ିଦେବା ଆଉ ବାକି ଥିବା ତେଲରେ ଆମେ ଜହ୍ନିକୁ ଭାଜିବା। ଜହ୍ନି ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ, କାହିଁକିନା ଜହ୍ନିରୁ ପାଣି ବାହାରିଥାଏ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଜହ୍ନି ଉପରେ ଟିକେ କଲର୍ ପଳେଇ ଆସିଲାଣି ଆଉ ନରମ ମଧ୍ୟ ହେଇଯାଇଛି। ତ ଏବେ ୟାକୁ ଆମେ କାଢ଼ିଦେବା। ଜହ୍ନିକୁ କାଢ଼ି ସାରିଲା ପରେ ସେଇ ସମାନ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଗରମ କରି ସେଥିରେ ଚିଙ୍ଗୁଡ଼ିକୁ ଦେଇଦେବା ଆଉ ଚିଙ୍ଗୁଡ଼ିକୁ କିଛି ସମୟ ଭାଜିବା। ଚିଙ୍ଗୁଡ଼ିକୁ ଅଧିକା କଡ଼ା କରି ଭାଜିବାନି, ଟିକେ ଭାଜି ହେଇ ଆସିଲା ପରେ ଚିଙ୍ଗୁଡ଼ିକୁ ଆମେ କାଢ଼ିଦେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ହେଇଯାଇଛି। ତାପରେ ସେଇ ସମାନ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲ ଗରମ କରି ସେଥିରେ ଅଧା ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ପିଆଜକୁ କାଟିକି ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭାଜିଗଲା ପରେ ସେଥିରେ ଦୁଇଟା ଟମାଟରକୁ ଏଠି ମୁଁ କାଟିକି ଦେଉଛି। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ଚିଙ୍ଗୁଡ଼ି ଆଉ ଆଳୁକୁ ଭାଜିଲା ବେଳେ ବି ଦେଇଥିଲେ, ତେଣୁ ଏଇଠି ଆପଣ ଦେଖିକି ଦେବେ। ଲୁଣ ଦେଇ ଗୋଳେଇଲା ପରେ ଟମାଟରକୁ ନରମ ହେବାକୁ ଛାଡ଼ିବା। ଟମାଟରକୁ କିଛି ସମୟ ଘୋଡ଼େଇ କଷିଲା ପରେ ଏଇଠି ଆମର ଟମାଟର ନରମ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ମସଲା ବନେଇଥିଲେ, ସୋରିଷ, ଜିରା, ରସୁଣ ଆଉ ଲଙ୍କାର, ତାକୁ ଦେଇଦେବା ଆଉ ମସଲାକୁ ଟିକେ କଷିବା। 2 ମିନିଟ୍ ଖଣ୍ଡେ ମସଲାକୁ ଗୋଳେଇଲା ପରେ ଏବେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବା ଆଉ ତାପରେ ମସଲା ସହିତ ଆକୁ ମଧ୍ୟ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଚିଙ୍ଗୁଡ଼ି ଆଉ ଆଳୁ ଏଇଠି ଆମର ମସଲା ସହିତ ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ଝୋଳ ପାଇଁ ଗରମ ପାଣି ଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହାନ୍ତି, ସେଇ ହିସାବରେ ପାଣି ଦେବେ। ଗୋଳେଇ ମିଶାଇଲା ପରେ ଏବେ ଆକୁ ଆମେ କଭର କରି ଝୋଳକୁ ଫୁଟିବାକୁ ଛାଡ଼ିବା। ଝୋଳ ଭଲ ଭାବେ ଫୁଟିଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଜହ୍ନିକୁ ଦେଇଦେବା ଆଉ ପୁଣି ଥରେ ୟାକୁ କଭର କରି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ ଏଇଠି ଆମର ଜହ୍ନି ଚିଙ୍ଗୁଡ଼ି ଆଳୁ ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ଶେଷରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ଦେବା। ଏଇଠି ମୁଁ ଟିକେ ପତଳା ଝୋଳ ରଖିଛି, ଯେଉଁଟାକି ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଆପଣ ଏଇ ଜହ୍ନି ଚିଙ୍ଗୁଡ଼ି ତରକାରୀ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।